ଚାରିଆଡ଼ର ପରିବେଶ ଦେଖିକରି ତ ବହୁତ ଖୁସ୍। ଆଶ କରୁଛେଁ ସଭେ ଆସିକରି ବି ମାକେ ଦର୍ଶନ କରିକି ବି ଖୁସି ଅନୁଭବ କରୁଥିବେ। ଭିଡ଼ିଓ ଏ ଦର୍ଶନ କରିକିରି ଫିରଲା ବେଲର କିଛି ଦୃଶ୍ୟ ଦେଖିପାରୁଥିବେ।
ବହୁତ ଭଲ ଲାଗିଲା।
ବହୁତ ବହୁତ ବଢିଆ।
ପ୍ରତ୍ୟେକ ଲୋକ ବହୁତ ଖୁସ୍। ଆଉ ବେଶୀ କରି ଆମର ଯେନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଥିବା କିଛି
କାହେଲା ଆମକୁ ଭଲ ଲାଗିଲା, ଦିନ ଯାଉଥିଲା ଢୁଳା ବନ୍ଦ ଦେଖି ଦେଖି।
ର ର ର ର ର ର ର, ଆମେ ତ ଇ ଏରିଆର ଲୋକ ପ୍ରତ୍ୟେକ ଥର ଦେଖି ପାରମୁ। ବହୁତ ବହୁତ ଦୂର ଆସିଥିବାର କିଛିଟା ବ୍ୟକ୍ତିକେ ଆମେ ପଚରାମା। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେନ୍ ମାନେ କି ଗାଁ ଗହଳି ନ ରହି ରହି ଦିନ ଯାଇଛେ, ସେମାନେ ଏଡ଼କି ବଢ଼ିଆ ପରିବେଶ ଦେଖିକରି ଆଜ୍ ଉତ୍ସାହିତ।
ଢୁଳା ବନ୍ଦ ଦେଖି ଦେଖି।
ହେଁ?
କିଏ ଗାଁ ଗହଳିରେ ରହିସି?
ଆଦେ ବଲାଙ୍ଗୀରର ପହଲା ପଟେକେ ପଚରାବାର କେ ଯିମା। କହ।
ଘରେ ବନିତା।
ବନିତା। ହେଁ, ଆଦେ।
ଆପଣ ମାନେ କାଣା ଶୁନବାର କେ ଚାହୁଁଛନ୍ତି? ଦିନ ଯାଉଛେ ଢୁଳା ବନ୍ଦ ଦେଖି ଦେଖି। ଇନକେ ଆନୁ ବୋଲେ କେନାଲ ଦେଖନୁ, ଏଥିରୁ ଆର୍ କାଁ ଖୁସି ଭାଇ? ବାକି ବରଗଡ଼ିଆନ ବାଲେ ଅଛି।
ଏନ୍ତା ପରିବେଶ ତମେ କେବେ ଦେଖିଥିଲ କାଏଁ?
ଏ ଭାଇ, ନି ଦେଖି ବୋଲେ ତ ଦେଖି ଯାଇଛୁ, ତମେ ଦେଖିଥିଲ।
ଆମର ଏଟା ଏନ୍ତା ପରିବେଶ ହିଁ ଏକା ନି ନ, କାଁ କରମୁ, ବହୁତ ଦୁଃଖର ବିଷୟ।
ଆର୍ ଦୁଇ ଚାରି ଥର ଦେଖେ ଆନଲେ ହେବ କେଁ?
ହଁ, ସିଓର ସିଓର।
ହେବାର୍ ଲାଗି ଇଚ୍ଛୁକ?
ଦେଖିକରି ଆମର ପୁରା ମନ ଇନେ ଅଟକି ଯାଇଛେ, ଯିବାର ଲାଗି ଇଚ୍ଛା ନି ଲାଗବା।
ତ କାଏଁ ଯାଉଛ ସିନେ?
ପୁରା ରାନ୍ଧମା କାଇଁ ଯାବେ?
ହେଁ?
ରାନ୍ଧମା କାଇଁ ନ ରହମା?
ରାନ୍ଧବାର ବ୍ୟବସ୍ଥା ହେଇପାରଛି ହେଲେ ରାନ୍ଧବା।
ତ ଫାଇନାଲି ସବକେ ବହୁତ ଖୁଶ ଲାଗୁଛେ ବୋଧେ। ଆରେ ଆମର ବରଗଡ଼ିଆ ତ ହେନ୍ତେ ହିଁ ସବୁଦିନ ଦେଖୁଛନ୍।